ମେଷ ରାଶି, Two of Swords, the Queen of Wands, Two of Pentacles। A card indicate କରୁଛି ଆପଣ ଆଜି ଏଇଟା କାମ କରିବି କି ସେଇ କାମ କରିବି, କିଛି ଦ୍ୱନ୍ଦ୍ୱରେ ପଡ଼ିବେ। ତେଣୁ ଯେତେବେଳେ ଦ୍ୱନ୍ଦ୍ୱରେ ବ୍ୟକ୍ତି ପଡ଼େ, ସେତେବେଳେ କ'ଣ କରିବ? ପ୍ରିନ୍ସିପୁଲକୁ ଫଲୋ କଲେ ଠିକ୍ ହେଇଯିବ, ତାପରେ ବାଟ କିଛି ମିଳିଯିବ। ମୋତେ ଏଇଟା ମୋର ଡ୍ୟୁଟି, ମୋର ପରିସୀମା, ମୋର ଏତିକ ସାମର୍ଥ୍ୟ, ଏତିକି ଶକ୍ତି ଅଛି, ମୁଁ କରିପାରିବି, ସେଇଟା ରହିଲେ ଭଲ। ଲୋଭରେ ପଡ଼ିଯାଆନ୍ତି ସେତେବେଳେ, ଯେତେବେଳେ ଦୁଇଟା ରାସ୍ତା ମିଳେ, ଗୋଟେ କିଛି ନା ଗୋଟେ ଲୋଭ ଥିବ, ଗୋଟେ କର୍ତ୍ତବ୍ୟ ଥିବ। ତେଣୁ ଯେତେବେଳେ କନସାଇନି କରିବ, ବିବେକ କହିବ ଯେ ନାଇଁ, ଏଇଟା କରିବିନି, ସେଇଟା କରିବିନି, ସେତେବେଳେ ଆପଣ ଭାବିବେ ମୋର କର୍ତ୍ତବ୍ୟକୁ ମୁଁ କରିବି। ଦେଖିବେ ଆପଣଙ୍କୁ ଗୋଟେ ଭଲ କିଛି ମିଳିବ, କିନ୍ତୁ ସେଇ ଜାଗାକୁ ଆସିବା ବହୁତ ବଡ଼ କାମ। ଆଜି ସେମିତି ଦ୍ୱନ୍ଦ୍ୱରେ ପଡ଼ିବେ। କୁଇନ୍ ଅଫ୍ ୱାନ୍ସ, କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିପାରନ୍ତି, ହେଲ୍ପ କରିପାରନ୍ତି, ଆପଣଙ୍କୁ କିଛି ବାଟ ବତେଇବେ, ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। ଆଜି ପବିତ୍ର ଜାଗାକୁ ଯାତ୍ରା ବି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ରିଲାକ୍ସ ଫିଲ୍ କରିବେ। ଆଉ ଆଜି ଆପଣଙ୍କ ପାଇଁକି କିଛି ଭଲ ଦିନ ଅଛି, ଭଲ କର୍ମ ବି ହେବ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମଥାରେ ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ବୃଷ ରାଶି, ଦ ୱାର୍ଲଡ କାର୍ଡ଼ ଆଉ ରିଭର୍ସ ଆସୁଛି, the Nine of Cups, the Three of Wands। A card indicate କରୁଛି ଆପଣ ଦୂରଦୃଷ୍ଟି ସମ୍ପନ୍ନ ଭାବୁଛନ୍ତି, ଚିନ୍ତା କରୁଛନ୍ତି ମୋର ଏୟା ଏୟା ହେବ, ଏଇ କାମ ହେବ। ବେଳେବେଳେ କୁହାଯାଏ ନା, ଭବିଷ୍ୟତ କିଏ ଦେଖିଛି, ବର୍ତ୍ତମାନ କଥା ହିଁ ଚିନ୍ତା କର। ଆପଣ ଏବେ ପ୍ରେଜେଣ୍ଟ କଥା ଚିନ୍ତା କରନ୍ତୁ, ନହେଲେ ଆଜି କିଛି ଧୋକା ମିଳିବ। ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସିଛି, ଯାତ୍ରା କରନ୍ତୁ ନାହିଁ। ଯଦି ବି ଅଛି ଅତି ଦାୟିତ୍ୱ, ଅତି କରିବାର ଅଛି, ଯାଆନ୍ତୁ, କିନ୍ତୁ ଭାବି ଚିନ୍ତିକି କଥାବାର୍ତ୍ତା କରିକି ସେଇ ଲୋକ ସହିତ ଯାଆନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 25। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, the Knight of Wands, Ace of Pentacles, Nine of Swords reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି ଏକ ସମସ୍ୟାକୁ ଆପଣ ଆଜି ସମାଧାନ କରିନେବେ, ସଜାଡ଼ି ଦେବେ। ଟିକେ କିଛି କଷ୍ଟ ପଡ଼ିବ, କଣ୍ଟା ବାହାରିଲା ବେଳେ ଟିକେ ତ କିଛି ଆଘାତ ହୁଏ, କଣ୍ଟାକୁ କଣ୍ଟା ଯେମିତି କାଢ଼େ, ଆଜି ସେମିତି ସିଚୁଏସନ୍ରେ ଆପଣ ଆଜି କୌଣସି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିନେବେ। ଏସବୁ ପେଣ୍ଟାକିଲ୍ସ ଆସୁଛି, ଅର୍ଥ ସମ୍ବନ୍ଧିତ ଆଜି କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ଏ ଦିଗରେ କିଛି ଡିଲ୍ ହେଇପାରେ, ଆପଣଙ୍କୁ ପଇସା ମଧ୍ୟ କିଛି ପ୍ରାପ୍ତି ହେବ। ନାଇଟ୍ ଅଫ୍ ୱାନ୍ସ, ଆପଣଙ୍କର ଯାତ୍ରା ଆଜି ଶୁଭପ୍ରଦ ରହିବ। କୌଣସି ଦାୟିତ୍ୱ ନେଇକି ଯଦି ଯାତ୍ରା କରୁଛନ୍ତି, ଯେଉଁ କାମରେ ଯାଉଛନ୍ତି ସେ କାମ ବି ସୁରୁଖୁରୁରେ ହେଇଯିବ। ଆଜି ପେପର ୱାର୍କ ହେଇପାରେ, ଆପଣଙ୍କର ଯଦି କିଛି କାମ ଦାମ ଅଫିସରେ ଅଟକି ଯାଇଛି, ସେ କାମକୁ ଆପଣ ଆଜି କରିବା ପାଇଁକି ବି ଟ୍ରାଏ କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଡିଲ୍ କରିବେ, ଆପଣଙ୍କ ଘରକୁ ଅତିଥି ମଧ୍ୟ ଆସିବେ। ଆପଣଙ୍କର କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ସଜାଡ଼ିବା ପାଇଁକି ଏକ ନୂଆ ଏକ ବାଟ ଆଜି ମିଳିଯିବ, ଯଦି ଏଇ ଦିଗରେ କିଛି ଖୋଜନ୍ତି କିମ୍ବା ପ୍ରୟାସ କରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣ ଆଜି ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, ଏଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Page of Pentacles, the Magician card ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁଟାକି ଭାବୁଥିଲେ ମିରାକଲ୍ ଏଇଟା ହେଇଯିବ, ମୋ କଣ୍ଟ୍ରୋଲରେ ଅଛି, କିଛି ଅସୁବିଧା ହେବନି, ଆଜି ଆପଣଙ୍କୁ ଧୋକା ମିଳିବ। ଯେଉଁଥିରେ ଓଭର କନଫିଡେନ୍ସ ଅଛି ସେଇ ଜିନିଷରେ ଧୋକା ମିଳିବ। କେୟାରଫୁଲ୍ ରୁହନ୍ତୁ ହେଲ୍ଥ ୱାଇଜ୍। କାହାକୁ ଯଦି ଲୋନ୍ ଦେଇଛନ୍ତି କିମ୍ବା କାହାକୁ ପଇସା ଦେବାକୁ କମିଟମେଣ୍ଟ କରିଛନ୍ତି, ଆଜି ଏ ଦିଗରେ ବି କିଛି ଅସୁବିଧା ହେବ, କିମ୍ବା ଆପଣ କାହାକୁ ବାଧ୍ୟ ହେବେ, କହନ୍ତି ଅଭାବେ ସ୍ୱଭାବ ନାସ୍ତି, ଆଜି ସେମିତି ଗୋଟେ କିଛି ବିଗିଡ଼ିଯିବ ଆଜି ଆପଣଙ୍କର ନିଜର ଇମେଜ୍, ବାଧ୍ୟ ହେବେ କରିବା ପାଇଁକି। ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜ୍ ମିଳିବ। ଦ ପେଜ୍ ଅଫ୍ ପେଣ୍ଟାକିଲ୍ସ ମିଳୁଛି, ଅର୍ଥ ସମ୍ବନ୍ଧିତ ମିଳିପାରେ, କିନ୍ତୁ ଅର୍ଥ ହାତକୁ ଆସିଲେ ହିଁ ମିଳିଲା, ସମ୍ବାଦ ମିଳିଲେ କିଛି ମୂଲ୍ୟ ନାହିଁ। ଖାଲି ଟିକେ ସମୟ ପାଇଁକି ଯାହା ଖୁସି ହେବେ। ଆଜି କୌଣସି କାମକୁ ଆଇଦର ବିଗିଡ଼ିଯିବ ଅର ସଜାଡ଼ି ହେଇଯିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ସିଂହ ରାଶି, the Temperance, Nine of Pentacles, Eight of Pentacles। A card indicate କରୁଛି ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। କୌଣସି କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। ଆଜି ସନ୍ତାନ ସମ୍ବନ୍ଧିତ କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ସନ୍ତାନଙ୍କର କିଛି ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ।
ପବିତ୍ର ଜାଗାକୁ ଯିବା, କୌଣସି ବୁଲାବୁଲି କରିବା, ଏଇ ଦିଗରେ ଯେଉଁମାନଙ୍କର ଚେଷ୍ଟା ଚାଲିଛି, ଆଜି ଏ ଟିକେଟ୍ କିଛି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି ଆଜି ଆପଣ କିଛି ଚାହୁଁଥିଲେ ତାଙ୍କ ସହିତ କଥା ହେବା ପାଇଁ, କିଛି ଆପଣଙ୍କର ଉପସ୍ଥାପନ କରିବା ପାଇଁକି, ଆଜି ଟ୍ରାଏ କରନ୍ତୁ, କିଛି ସୁଯୋଗ ମିଳିବ। ଅଫିସରେ ବସ୍ ଖୁସି ରହିବେ। ଆଜି ଆପଣଙ୍କର ଭାଗ୍ୟର କିଛି ପରିବର୍ତ୍ତନ ହେବ। ଆପଣ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ବାହାରୁ ପଢ଼ିବା ପାଇଁକି ଚାହୁଁଛନ୍ତି, ଆଜି କିଛି ପଦକ୍ଷେପ ନିଅନ୍ତୁ। ଏ ଦିଗ ବି ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Judgement card, the Knight of Pentacles, the Four of Pentacles। କିଛି ବୋଝ ଥିଲା ଆପଣଙ୍କ ଉପରେ, ଗୋଟେ ଚିନ୍ତାରେ ଥିଲେ, ଡୁବିଥିଲେ, ଆଜି ସେ ଚିନ୍ତାରୁ ବାହାରିବା ପାଇଁକି କିଛି ବାଟ ଆପଣ ଖୋଜିବେ। କିଛି ଅବଶ୍ୟ ବାଟ ମିଳିଯିବ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ କାମ ଯଦି ଅଛି, ଏ କାମ ବି ହେଇଯିବ। ନାଇଟ୍ ଅଫ୍ ପେଣ୍ଟାକିଲ୍ସ ଆସୁଛି। ଆପଣ ଅର୍ଥ ସମ୍ବନ୍ଧିତ କିଛି ଯାତ୍ରା କରିବାକୁ ଚାହୁଁଥିଲେ କିମ୍ବା କାହା ସହିତ କଥାବାର୍ତ୍ତା କରିବାକୁ ଚାହୁଁଥିଲେ, କରନ୍ତୁ। ଆଜି କିଛି ବି ଏ ଦିଗରୁ କିଛି ସମ୍ବାଦ ଆପଣଙ୍କୁ ମିଳିବ। ଜଜମେଣ୍ଟ କାର୍ଡ଼, ନ୍ୟାୟ ତ ନିଶ୍ଚୟ ମିଳିବ ଆଜି ଆପଣଙ୍କୁ। ଆପଣଙ୍କର ଆଜି ପାରିବାରିକ ଲାଇଫର କିଛି ଚେଞ୍ଜ ହେବ। ଆଜି କିଛି ଖୁସିର ସନ୍ଧାନ କରିବେ, ଅନୁସନ୍ଧାନୀ ହେବେ। ଆଜି ଏକ ଗୋଟେ ବହୁତ ବଡ଼ ଦିଗନ୍ତ ବ୍ୟାପୀ ଗୋଟେ ପଦକ୍ଷେପର ବହୁତ ଦିନ ହେଲାଣି ଆପଣ ପ୍ରୟାସ କରୁଥିଲେ, ଏ ପ୍ରୟାସ ଜାରି ରଖିଥିଲେ, ଆଜି ତାର କିଛି ଏ ମିଶନ ସକ୍ସେସ୍ ହେବ। ଆଜି କିଛି ନା କିଛି ଉମିଦିର କିରଣ ଆଜି ଝଲକି ଉଠିବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଗଣେଶ ଭଗବାନଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ। ତୁଳା ରାଶି, the King of Pentacles, the Tower card, the Death card। ଦୁଇଟା ଟାୱାର କାର୍ଡ଼ ଆଉ ଡେଥ୍ କାର୍ଡ଼, ଏ ଦୁଇଟା ହେଉଛି ବହୁତ ଡେଞ୍ଜର କାର୍ଡ଼। କାହାକୁ କେତେବେଳେ ବହୁତ ଉପରକୁ ନେଇଯିବ, ନହେଲେ ବହୁତ ତଳକୁ ନେଇଯିବ। ଆଜି ଆପଣଙ୍କ ଲାଇଫରେ କିଛି ଆର୍ ଆଉ ପାର କିଛି ହେବ। ଦ କିଙ୍ଗ ଅଫ୍ ପେଣ୍ଟାକିଲ୍ସ, ଅର୍ଥ ବି ପ୍ରାପ୍ତି ହେବ, ଉଚ୍ଚ ଲୋକ ସହିତ ବି କନେକ୍ଟ ହେବେ। କିନ୍ତୁ ଉଚ୍ଚ ଲୋକ ସହିତ କନେକ୍ଟ, ଉଚ୍ଚ କାମ ହେଲେ ଉଚ୍ଚ ପ୍ରାଇସ୍ ଦେବାକୁ ପଡ଼ିବ। ଯଦି ଆପଣ ପ୍ରିପେୟାର ଅଛନ୍ତି ମାଇଣ୍ଡ ସେଟ୍ରେ, ଆଜି କିଛି ବଡ଼ କାମ ହେବ। ଯଦି ମାଇଣ୍ଡ ସେଟ୍ରେ ନାହାନ୍ତି, ଆପଣଙ୍କୁ ଚାନ୍ସ ଆଉ କାହା ପାଖକୁ ମିଳିଯିବ। କିଛି ଏଣ୍ଡ ହେବ ଲାଇଫ୍ର। ଆଜି କିଛି ପତ୍ର ଝଡ଼ାର ଶବ୍ଦ ଆହଟ ଆଜି ଆପଣ ଶୁଣିବେ। ଏତିକି ଡରିଲେ ହେବ ନାହିଁ, କାରଣ ପତ୍ର ଝଡ଼ାର ଆହଟ ପରେ ଆସେ ଯେ ଏକ ମୃଦୁ ମଳୟର ଆସେ, ପବନର ବସନ୍ତର ଆସେ ବି ଆହଟ ବି ଆସେ, ସେଟା ବି ଶୁଣିବାକୁ ମିଳିବ। କିନ୍ତୁ ଆକୁ ବରଦାସ୍ତ କରିବାକୁ ଅଛି। ଡାଇଜେସନ୍ କରିପାରିଲେ ଅଧିକ ଖାଇବେ। ସେଥିପାଇଁକି ଡେଥ୍ ଟାୱାର କାର୍ଡ଼ ଆସିଛି। କିଛି ଡେଞ୍ଜର ସିଚୁଏସନ୍ ଆସିବ, ଭୟ କରିବାର ନାହିଁ। ଆପଣ ଯଦି ପାରିବେ ସାମ୍ନା କରିବେ, ନହେଲେ କ୍ୱିଟ୍ କରିନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଓଁ ଗଂ ଗଣପତୟେ ନମଃ। ଏଇ ମନ୍ତ୍ରକୁ ଆଜି ଆପଣ 108 ଜପ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଟୁ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ୱାନ୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଆଜି କିଛି ବୋଝ ହେଇପାରେ। ବୋଝ ହେଲେ ବି ଆପଣ ପେଣ୍ଡିଂ କରିଛନ୍ତି ଟାଇମ୍ କାମକୁ ସବୁ, ସେ ତ ଏକାବେଳେ ଘରେ ନିଶ୍ଚୟ ହେବ। ଛୋଟ ଛୋଟ ବିନ୍ଦୁ ବିନ୍ଦୁ ମିଶି ଯେମିତି ସିନ୍ଧୁ ହୁଏ, ସେମିତି ଆପଣ ଯଦି ଠିକ୍ ଜାଗାରେ ଠିକ୍ ଜିନିଷ ରଖିବେ, ଠିକ୍ ସମୟରେ ଠିକ୍ କାମ କରିବେ, ଏଇ କାମ ହେବନି। ଆପଣ ଯେତେ ଶୀଘ୍ର ଶିଖିଯିବେ, ସେତେ ଆପଣଙ୍କୁ ସହଜ ହେଇଯିବ ସବୁ କାମ। ଆପଣଙ୍କର ଆଜି କିଛି ବୋରିଂ କାମକୁ ପୁଣି ଝେଲିବାକୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ। ଆଜି ଖର୍ଚ୍ଚ ଅଛି, କିଛି ଲସ୍ ଅଛି। ଆଜି ଆପଣଙ୍କର ହେଲ୍ଥର ଇସ୍ୟୁ ଅଛି, କିଛି ପ୍ରାଇସ୍ ଦେବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 1, ଶୁଭ ସମୟ 10:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଓଁ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ଧନୁରାଶି, the King of Swords, the King of Wands, the Ace of Wands। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ ଗୋଟେ ଝଣ୍ଡା ପୋତିବେ ସାମ୍ନାରେ, ଆପଣଙ୍କର ଯାତ୍ରା ସୁଖପ୍ରଦ ହେବ, ଖୁସି ରହିବେ, ଉତ୍ସାହୀ ରହିବେ, ରୋମାଣ୍ଟିକ୍ ବି ରହିବେ। ଆପଣ ଆଜି ଚତୁରତା ସହିତ କାମ ବି ହାସଲ କରିନେବେ। ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ବହୁତ ବଢ଼ିଆ ଆଜି ଟାର୍ଗେଟ୍ ଫୁଲଫିଲ୍ କରିବେ। ଯେଉଁ ଫିଲ୍ଡରେ ଅଛନ୍ତି ଆପଣ, ବହୁତ ସମୟ ଗୁରୁ ରୂପରେ ଥାଆନ୍ତି, ଆପଣ ଆଜି ବହୁତ ସୁନ୍ଦର ଭାବରେ କଥାବାର୍ତ୍ତା କରିବେ। ଆଜି କୌଣସି ମାନ ସମ୍ମାନ ମିଳିବ, ଉପହାର ମିଳିବାର ବି ପସିବିଲିଟି ଅଛି। ଖାଇବା ଆଜି ବହୁତ ବଢ଼ିଆ ରହିବ। ଆଜି କିଛି ମିଠା ଖାଦ୍ୟ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସ୍କାଏ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Page of Cups, the Queen of Swords reverse ଆସୁଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କର ଅର୍ଥ କିଛି ଚାଲିଯିବ। ଗୋଟେ ଭୁଲ ମିଷ୍ଟେକ୍ କରିବେ ଅର୍ କିଛି କିଣାକିଣି ହେବେ ଅର୍ ମେଡ଼ିସିନରେ ହେଉ, କେଉଁଥିରେ ଆଜି ଗୋଟେ ଖର୍ଚ୍ଚ ଅଛି, ଖର୍ଚ୍ଚ ହେବ। ତେଣୁ ଯଦି ଜାଣୁଛନ୍ତି, ଆଗରୁ କିଛି ଭଲ ଦିଗରେ କରିଦିଅନ୍ତୁ, କିଛି ଅର୍ଥ ବି ଅଟକିଯିବ। କୁଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି। କୌଣସି ଅଥରିଟି କିମ୍ବା ମହିଳା ଲୋକ କିଛି ବସ୍ ହେଇପାରନ୍ତି, ତାଙ୍କ ସହିତ ଆଜି କିଛି ବଚସା କରନ୍ତୁନି, କଳି ଝଗଡ଼ା ଇସ୍ୟୁ ନ କରିବାକୁ ଚେଷ୍ଟା କରନ୍ତୁ, କାରଣ ହେବାର ବହୁତ ଯୋଗ ଅଛି। ଯଦି ପାରିବେ ଆପଣ ମୌନ ରହିଲେ ବହୁତ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଘିଅ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। କୁମ୍ଭ ରାଶି, Four of Swords, Four of Wands, the Fool card। A card indicate କରୁଛି ଆଜି ଆପଣଙ୍କ ଚତୁର୍ଦିଗରୁ କେବଳ ସୁନ୍ଦର କିଛି ପବନ ଆସି ଛୁଇଁଯିବ ଆପଣଙ୍କୁ, ଯେମିତି ବସନ୍ତର ପବନ, ଯେମିତି ବସନ୍ତ ଋତୁ ଆଜି ହେଇଛି କି ଆପଣଙ୍କ ଲାଇଫ୍ର ଆଜି। ହଁ, ଆଜି ଆପଣଙ୍କର ଲାଇଫ୍ର କିଛି ବସନ୍ତ ଋତୁ ଆସିଛି। ଦ ଫୁଲ୍ କାର୍ଡ଼, ଯାତ୍ରା ରହିବ। ଆପଣ ପୁରା ବିନ୍ଦାସ ହେଇକି, ଏକଦମ କିଛି ବେଫିକର ହେଇକି, ପୁରା ଖୁସିରେ କୁଆଡ଼କୁ ଯାତ୍ରା କରିବାକୁ, ବୁଲିବା ପାଇଁକି ମଧ୍ୟ ଇଚ୍ଛା କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଗୋଟେ ଭଲ ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ହେବେ। ମନର କଥା ଆଜି କିଛି ପୂରଣ ହେବ। ବ୍ୟବସାୟୀମାନେ, ଆପଣଙ୍କୁ ଆଜି କିଛି ଲାଭ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ପାଖରେ ଆଜି କିଛି ଭଗବାନଙ୍କୁ ଅର୍ପଣ ହେଇଥିବା ଫୁଲ ରଖନ୍ତୁ, ଦିନ ଭଲ ରହିବ। ମୀନ ରାଶି, the Hermit card, Wheel of Fortune, the High Priestess। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ ଗୋଟେ ଉଚ୍ଚ କର୍ମ କରିବେ, ଉଚ୍ଚ ଚିନ୍ତାଧାରାକୁ ନେଇକି। ଯେତେବେଳେ ଆମ ମନରେ ଉଚ୍ଚ ଚିନ୍ତାଧାରା ଆସେ, କର୍ମ ବି ଉଚ୍ଚ ହେଇଯାଏ। ମନର ମୂଳେ ଏ ଜଗତକୁ ସେଥିପାଇଁ କି କୁହାଯାଏ। ଆମର ଜଗତଟା ଆମରି ଭିତରେ ହିଁ ଥାଏ, ଆମରି ମନରେ ହିଁ ଥାଏ। ଯେମିତି ଆମେ ସବୁବେଳେ ଚିନ୍ତା କରିବୁ, ସେମିତି ହେଇଯିବ। ଆଜି ଆପଣଙ୍କର ଚିନ୍ତା, ଆପଣ ଇମାଜିନିଂ ୱାର୍ଲଡ଼ରେ ଥାଆନ୍ତି ସବୁବେଳେ, ମାନେ ଡେ ଡ୍ରିମର କୁହାଯାଏ ଆପଣଙ୍କୁ। ଦିନରେ ବି ସ୍ୱପ୍ନ ଦେଖିବେ ସବୁବେଳେ। ଗୋଟେ ମନରେ କିଛି କିଛି କଥା ସବୁବେଳେ ଗୋଟେ ଖାଲି ଚିନ୍ତାରେ ନଥାଏ, ଚିନ୍ତାର ପୁରା ପରିଣାମ ହେଇକି ଗୋଟେ ରେଜଲ୍ଟରେ ବାହାରି ପଡ଼େ। କିନ୍ତୁ ଆଜି ଆପଣ ତାକୁ କିଛି କର୍ମରେ ପରିଣତ କରିବେ। କାମ ବହୁତ ଭଲ ହେବ। ହ୍ୱିଲ୍ ଅଫ୍ ଫର୍ଚୁନ୍, ସମୟ ବି ସାଥୀ ଦେବ। ଦ ହାଇ ପ୍ରିଷ୍ଟେସ୍, ଗୋଟେ କୌଣସି ୟଙ୍ଗ ଲୋକ କିମ୍ବା ଅର୍ କୌଣସି ଗୋଟେ ରୟାଲ ଲେଡ଼ି ଆପଣଙ୍କୁ ଆଜି ସହଯୋଗ କରିବେ, ସାହାଯ୍ୟ ବି କରିବେ। କାମ ବି ବହୁତ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, କିଛି ମୁଗ ଆପଣ ମଥାରେ ଘୁରେଇକି ପଛକୁ ଫିଙ୍ଗି ଦିଅନ୍ତୁ, ଆପଣଙ୍କ ଦିନ ଭଲ ରହିବ।